ସମ୍ପତ୍ତି ତାଲିକା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏମ୍ଓ ୱେବସାଇଟ୍ରେ ପ୍ରକାଶ ପାଇଲା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଲିକା। ନବୀନ ନିବାସର ସମ୍ପତ୍ତି ସେୟାର ମୂଲ୍ୟ 9,52,46,000। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ ବାଘ ଆତଙ୍କ। ପାଖ ଜଙ୍ଗଲରୁ ଗାଈ ଓ ମଇଁଷିର ମୃତଦେହ ଉଦ୍ଧାର। ବାଘର ପାଦଚିହ୍ନ ଦେଖି ସ୍ଥାନୀୟ ଅଞ୍ଚଳ ଲୋକେ ଆତଙ୍କିତ। 2 ଦିନରେ ଗଜପତି ଜିଲ୍ଲାରେ 26 ଶିକ୍ଷକ କରୋନା ପଜିଟିଭ୍। ମୋହନା ବ୍ଲକରେ ସର୍ବାଧିକ 21 ଜଣ, 2 ଛାତ୍ର ବି ପଜିଟିଭ୍। ସେପଟେ 16ରୁ ଦେଶବ୍ୟାପୀ ଟିକାକରଣ। ଆସନ୍ତାକାଲି ପିଏମ୍ସିଏମ୍ ଆଲୋଚନା। କୋହଳ ହେବ କି କାଳିଆ ଦର୍ଶନ କଟକଣା? ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ସମୀକ୍ଷା ବୈଠକ। କୋଭିଡ ନେଗେଟିଭ୍ ବାଧ୍ୟତାମୂଳକ ନା ନାହିଁ ନିଆଯିବ ନିଷ୍ପତ୍ତି। ଗଞ୍ଜେଇ ଚାଲାଣର ନୂଆ ତରିକା। ପୋଲିସ ବେଶରେ ସଜେଇ ହୋଇ ବିହାରକୁ ଯାଉଥିଲା ଗଞ୍ଜେଇ। ମାଲକାନଗିରି ବାଲିମେଳା ଛକରେ ପାଟ୍ରୋଲିଂ ବେଳେ ଧରିଲା ଅର୍କେଲ ପୋଲିସ। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ସମୁଦ୍ରରେ ଖସିପଡ଼ିଛି ଇଣ୍ଡୋନେସିଆର ଯାତ୍ରୀବାହୀ ବିମାନ। ମିଳିଲା ଧ୍ୱଂସାବଶେଷ। ସମସ୍ତ 62 ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ଜାକର୍ତ୍ତାରୁ ଉଡ଼ାଣ ଭରିବାର ମାତ୍ର 4 ମିନିଟ୍ ପରେ ହୋଇଯାଇଥିଲା ନିଖୋଜ।